ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ସ୍କୁଲରେ ଉତ୍ତେଜନା। ପ୍ରଧାନ ଶିକ୍ଷକଙ୍କୁ କଞ୍ଚା ଅଣ୍ଡା ଧରାଇ ଖାଇବାକୁ ବାଧ୍ୟ କଲେ ଉତ୍ତ୍ୟକ୍ତ ମହିଳା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମେଦିନପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଏକ ଘଟଣା। ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ସ୍କୁଲରେ ଉତ୍ତେଜନା ପ୍ରକାଶ ପାଇବା ସହ ପ୍ରଧାନ ଶିକ୍ଷକଙ୍କ ହାତରେ କଞ୍ଚା ଅଣ୍ଡା ଧରାଇଥିଲେ ଗ୍ରାମବାସୀ। ଏହାସହ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ କିଛି ଦିନ ହେଲା ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ ଦରସିଝା ଭାତ ଓ କଞ୍ଚା ଅଣ୍ଡା ଦିଆଯାଉଛି। ଏହାକୁ ଖାଇ କିଛି ଛାତ୍ରଛାତ୍ରୀ ମଧ୍ୟ ଅସୁସ୍ଥ ହୋଇଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ସେଠୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଗ୍ରାମବାସୀ ସ୍କୁଲ ଫାଟକ ସମ୍ମୁଖରେ ଧାରଣା ଦେବା ସହ ପ୍ରଧାନ ଶିକ୍ଷକଙ୍କ ବଦଳି ପାଇଁ ଦାବି କରିଛନ୍ତି।
ଜୟନ୍ତୀ ମହାକୁଡ଼, ମେଦିନୀପୁର। ମୋ ଛୁଆକୁ କାଲି କଞ୍ଚା ଅଣ୍ଡା ଦେଇଥିଲେ, ଜବରଦସ୍ତି ଖୁଆଇଛନ୍ତି। ମୋ ଛୁଆ 3 ଥର ବାନ୍ତି କରିଛି କାଲି ଘରେ ଯାଇକି। ଆଉ ଚାଉଳ ଭାତ ବସାନ୍ତି ଯେ ଚାଉଳ ଚାଉଳ ହେଇଥାଏ ଦିଅନ୍ତି। ମୋ ଛୁଆର ତ ପେଟ ବଥା ହେଲା, 2 ଦିନ ହେଲା ହେଲାନି। ମୁଁ ମେଡ଼ିକାଲ ନେଇଥିଲି ସେଇଦିନ ପେଟ ବଥା ଯୋଗୁରୁ। ପୁଣି ଆଜି କାଲି ବି ଗଲା କାଲି ବି କଞ୍ଚା ଅଣ୍ଡା ଦେଇଥିଲେ। ପୁଣି ନ ଖାଇବାରୁ ତାକୁ ଧମକେଇକିରି ସାର୍ ପାଖରେ ଠିଆ ହେଇକିରି ଖୁଆଇଲେ ଜବରଦସ୍ତି, ଜାଣିଛ ସାର୍। ଏମିତି ଏଇଭଳିଆ ସାର୍ ଆମର ସ୍କୁଲରେ ଦରକାର ନାହିଁ, ସାର୍କୁ ବାହାର କରାଯାଉ।
ଘଟଣା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ କୁଳମଣି ସେଠୀଙ୍କୁ ପଚାରିବାରୁ ସେ ନିଜ ଉପରୁ ଦୋଷ ଛଡ଼ାଇ ଓଲଟା ସ୍କୁଲର ରୋଷେଇଆଙ୍କ ଉପରେ ଦୋଷାରୋପ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଦରସିଝା ନାହିଁ ଆପଣଙ୍କର। ଦେଖନ୍ତୁ, କାଠର ଅସୁବିଧା ପାଇଁ ଏ ଅସୁବିଧା ହେଇଛି।
କାଠ ଯୋଉ ଜାଗାରେ ମିଳିବନି, ସେ ଜାଗାରେ କ'ଣ ମିଡ୍ ଡେ ମିଲ୍ ରୋଷେଇ ହବନି?
ହେବ, ରୋଷେଇ ହେବ। ତାକୁ ଆମେ ଦେଖିକି, ଆମେ କାଠ ଗ୍ୟାସ୍ ଦେଖିକି, ଉଭୟ ଦେଖିକି ଆମେ ଚଲାଉଛୁ।
ମହିଳାମାନଙ୍କର ଅଭିଯୋଗ ଯେ ଆପଣଙ୍କର ଲଗାତାର ଭାବରେ 5 ଦିନ ଛୁଆମାନଙ୍କର ପେଟ ଖରାପ ହେଇଛି।
ନା, ଏଇଟା ମିଛ କଥା। ନା, ମିଛ କଥା। ସେଟା ରୋଷେଇବାଲାଙ୍କର ସେଟା ଦୋଷ। ମୁଁ ଦେଖିଛି, ଭାତ ଠିକ୍ ଅଛି। ଏଇଟା ମିଛ କଥା।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।